ହାଇ ଗାଇଜ୍, ଆଜିକାର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଇଁ ଦେଖାମି ଆପଣମାନଙ୍କୁ ଭେଣ୍ଡି ବେସର କେନ୍ତା ଲାଗଲା ଯେ ଆପଣମାନେ କହିବେ। ଦେଖୁନ୍, ଏଇଟା ମୁଇଁ ଭେଣ୍ଡି ଭାଜିଦେଲି। ଭେଣ୍ଡି ଭାଜିଲା ପରେ ଏଇଟା ହଉଛି ଗ୍ରୀନ୍ ସବଜି। ଆଉ ଭେଣ୍ଡି ଗୋଟେ ଏନ୍ତା ପରିବା, ଭେଣ୍ଡିକେ କାଟିଦେବେ ଆରୁ ପକେଇକରି କଞ୍ଚା ପାଏନ୍ରେ ତାର ଯେନ୍ ଘେଙ୍ଗଲିଆ ଅଂଶ ଥିବା ଆର୍ ପାଏନ୍କେ ଯଦି ପିଇଦେବେ, ତାହେଲେ ସୁଗର ଲେଭେଲ୍ କମିଯାଏସି। ଆଉ ଦେଖୁନ୍, ହେଟା ବସେଇକିରି ସୋରଷୋ ଦେଇଦେଲି। ସୋରଷୋ ଦେଲା ପରେ ପାତଲଘଣ୍ଟାକେ ଦେଇଦେମା। ଯେନ୍ ପାତଲଘଣ୍ଟା ଏଇଟା ସନ୍ତଲା ହେଲା ପାତଲଘଣ୍ଟା ଏ, ପୁରା କଟାଟା ନେଇସେ, ହେଥିର୍ଲାଗି ଇତାର ଟେଷ୍ଟଟା ଟିକେ ଅଧିକା ବଢ଼ିଆ ରହେସି। ପହିଲା ପାତଲଘଣ୍ଟାକେ ଭାଜି ଭୁଜାକି ରଖିଥିବେ ଆର୍ ସେଟାକେ ନ ହିଁ ପାତଲଘଣ୍ଟାକେ ଫେର୍ ଥରେ ଭାଜି ଦେଇକିନା ଏଇଥିରେ ଦେଖ, ହଳଦୀ ଗୁଣ୍ଡ ବି ଏବେ ଦେଇଦେଲି। ତାର କଲର୍ଟା ମସ୍ତ ହେଇଛେ ଦେଖୁନ୍। ତାପରେ ଦେଖୁନ୍, ଏଇଟା ହଉଛି ଦହି। ଦହିରେ ବେସାର ବଟାକେ ପକେଇଦେମା। ଦେଖୁନ୍, ପାତଲଘଣ୍ଟା ସିଆଡ଼େ ହେଇଗଲାନ। ତାପରେ ଆମେ ଇ ବେସାର ଆର୍ ଦହିକେ ଭଲ୍ କରି ହାତରେ ଗୁଲେଇ ଦେମା। ଯେନ୍ତା ହିଁ ତାର ଖଦଡ଼ିଆ ଅଂଶ ଭିତରେ ନାଇଁ ରହିବା। ତାର୍ ପରେ ଆମେ କାଣା କର୍ମା, ଇ ଦହି ଇଏକୁ ପାତଲଘଣ୍ଟାରେ ପକେଇଦେମା ଆର୍ ସେଟା ଫୁଟବାର୍ ଲାଗି ତାକେ ଟିକେ ଦେମା। ଆଉ ସେଥି ପାଏନ୍ ଟିକେ ବି ମିଶେଇଦେମା, ଯେହେତୁ ଏଇଟା ଭେଣ୍ଡି ଖଟା ହେବା। ଦେଖୁନ୍, କେଡ଼େ ସୁନ୍ଦର ହେଇଛି ତାର କଲର୍ଟା। ଏଇଟା ଆମେ ତାହାକେ ଭଲ୍ କରି ସିଝବାର୍ ଲାଗି ଦେମା। ଭଲ୍ କରି ଯଦି ନାଇଁ ସିଝବା, ବେସାରର ତାମାନେ ଗୋଟେ କଷା ଅଂଶ ଆସିଯାଏସି। ଦେଖୁନ୍, ବହୁତ ସୁନ୍ଦର ଫୁଟିଗଲାନ ସେଟା। ତାପରେ ଆମେ ଭେଣ୍ଡିକେ ଏଇଠି ପକେଇଦେମା। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଫୁଟବା ଫୁଟବା ଆଉ ପାଏନ୍ ଯେତ୍କି ପାଣି ଆପଣ ଚାହିଁବେ ହେତ୍କି ରଖିପାରିବେ। ଏଇଟା ଟମାଟୋରେ ବି କଲେ ହେବା ଯେ, ବାକି ଏତେ ଟେଷ୍ଟ ନାଇଁ ଲାଗେ। ଇ ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆମକୁ ଟିକେ କହିବେ। ଭଲ୍ ଲାଗିଲେ ଗୋଟେ ଲାଇକ୍ଟେ କରିବେ, ସେୟାରଟେ କରିବେ, ବନ୍ଧୁବର୍ଗର ସାଙ୍ଗେ ଟିକେ ସବସ୍କ୍ରାଇବ୍ କରବାର୍ ଲାଗି କହିବେ। ଏତ୍କି ଦିନ ଏତ୍କି ଆପଣଙ୍କୁ ନିବେଦନ ରହିଲା। ଆଉ ନେକ୍ସଟ ଭିଡ଼ିଓ ବହୁତ ସୁନ୍ଦର ସୁନ୍ଦର ହେବା, ଆପଣ ସବସ୍କ୍ରାଇବ୍ କରିକି ରଖିଥାଉନ୍, ଯାହାଦ୍ୱାରା କି ଦେଖିପାରିବେ। ବହୁତ ବଢ଼ିଆ ରେସିପି ହେ।